ଆମ ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବା ଦେବୀ ଶାନ୍ତି ହୋଇଥାନ୍ତି ଗୋ ପିଲା।
ଖାଲି ମୁଇଁ ଅଶାନ୍ତି ହେସି, ପିଲା ମାରି ନାଇଁ ଜାନବାର କେତେ।
କେନ୍ତା କେ ହେଲେ ଆର୍ ବି ଗୋଟେ କଥା ମୋର ଜାଣିଛି ବା ପଣସ ଛାଇ।
ଆଉ ଦୁଃଖ ଦୁଃଖ ଦୁନିଆର ଆସରା ସାଇ।
ସେଥିଲାଗି ସେ ମା ଜଗତ ଜନନୀ, ମା ମହିଷାମର୍ଦିନୀ, ମାଙ୍କୁ ଟିକେ ଡାକମା। ଶୁନବି କି ବୋଲିଛେ?
ସତେ ଶୁନେ।
ଶୁନବି କି ବୋଲିଛେ?
ହେତି ତମର ଚିନ୍ତା ପଶିଛେ।
କେତେବେଲୁ?
ମନେ ଛରେ ହଲାନ ଇକେ ଆଲା ବେଲୁ।
ସତେ କା?
ହଁ।
ହେଲେ ନନୀ ଲୋ, ମାଙ୍କୁ ତ ଡାକି ଡାକି ଅଥା ହେଇଗଲା ନାଇଁ ଶୁନଲି। ବାବାଙ୍କୁ ଡାକଲେ ଶୁନବି କି ବୋଲିଛେ?
ସେ ମହାଦେବ ବାବା ଆଜି ତାଙ୍କର ବୁଢ଼ୀ ଥିଲେ ବେଳେ କି ପଡ଼ିଛନ୍।
ସତେ କା?
ହଁ।
ହେଲେ ବି ଡାକମା।
ହଁ।
ନନୀ ଲୋ, ସେଇ ପ୍ରଭୁ ବଂଶୀଧାରୀ, ସେଇ ପ୍ରଭୁଙ୍କୁ ଡାକମା, ଶୁନବି କି ବୋଲିଛେ?
ହଁ। ହଁ। ଓହୋ, ହେ ବଂଶୀ ବାଲା ତ ମହା ମୁସ୍କିଲିଆଟା, 16 ସହସ୍ର ଗୋପୀକେ ମୋହିଥିଲା ପରେ ତମକୁ ହେଲେ ଛାଡ଼ବା? ତମର ସାଙ୍ଗେ ଫିକି ହେବା ଲୋ।
ଡାକମା ନାହେଲେ ନନୀ।
ହଁ।
ଶୁନବେ? ଏ କାଁ ବୋଲୁଛନ୍ ଦେଖ ନାଇଁ ଯେ ହାଡ଼େ।
କାଁ ବୋଲେ
ସତେ କା? ହେ ପ୍ରଭୁ, ଦୀନବନ୍ଧୁ କୃପାମୟ ବ୍ରହ୍ମରାଶି। ମାମୁଁ ଗୋ, ଆମ ନନୀ ଘରେ ଆଜି ତାଙ୍କର କାନ ପକେଇଦେଲେ ନା କେନେ ଶୁନବେ ଗୋ ପିଲା?
ଶୁନବେ ନା?
ହଁ।
ବାତି ବୋଲୁ ପକାଲା ନ।
ଶୁନବେ ତ? ହେ ପ୍ରଭୁ ଦୀନବନ୍ଧୁ, କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ, କୃପାମୟ ବ୍ରହ୍ମରାଶି। ତମେ ଦୀନବନ୍ଧୁ ମୋ ପତିତ, ତମେ ଦୀନବନ୍ଧୁ ମୋ ପତିତ ମୋ ପଛେ ଗୋଟେ ଆସି। କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ, କୃପାମୟ ବ୍ରହ୍ମରାଶି। ନନୀ ଲୋ, ଲକ୍ଷ ଯୋଜନରୁ ଗଜ ଡାକିଥିଲେ ଶୁଣିଥିଲେ। ଆମ ଡାକ କେନ୍ତା ଆଜି ନାଇଁ ଶୁଣୁଛନ୍?
ସେମାନେ ହେଲେ ବଡ଼ ଜନ୍ତୁ, ଆର୍ ଆମେ ସୁରୁ ଜନ୍ତୁ ଯେ ହେଥିର୍ ଲାଗି ନା ଶୁଣୁଥିବେ।
ସତେ କେଁ? ଯେ ନନୀ ଲୋ, ଅଗାଧ ଜଳରେ ଡାକିଲା ଗଜ। ରକ୍ଷା କର ପ୍ରଭୁ ରାଧା ମାଧବ ହରି ରାଧା ମାଧବ। ଅଗାଧ ଜଳରେ ଡାକିଲା ଗଜ। ରାଧା ମାଧବ। ପିଲା ଏତ୍କି ବେଲୁ ଆରମ୍ଭ କରି ବସଲେ ନ।
ମାସା।
ମାତା ଜଗନ୍ନାଥ ପତିତ ପଥ ଜଗନ୍ନାଥ ଭଗବତୀ କୃପାମୟ ବ୍ରହ୍ମରାଶି। ହେ ପ୍ରଭୁ ଦୀନବନ୍ଧୁ, କୃପାମୟ ବ୍ରହ୍ମରାଶି।
ଆର୍ କେନ୍ତା ଲାଗୁଛି ପତ୍ର ନାହିଁ।
ମତେ ହାର୍ଟ ଆଟାକ୍ ଲାଗିଲା। ଦେଖା ମାମୁ।
କରୁଛେ ଦଇ। ସମଲେଇ ମା ଦୟାମୟୀ ଗୋ। କରୁଛେ ଦଇ। ଶୁନଲେ ତ ଗୋପୀରା, ଗଲା ନାଇଁ କାଁ? ସତେ। ଆସେ ଦୂର। ନନୀର ଯାହା ଜଣା ପଡଲା ଯେ ଆଜି କେନ୍ତା ଡାକି ସକାଳ ପାଖରେ ଭୀମା ପ୍ରାଣ ଡାଙ୍ଗା ଶୁଣୁ ବୋଲି ଆଉ ମାମୁଁ ଘରକେ କହିଯାବା କଥା।